ଗଜପତିରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଗତକାଲି ଗୁମ୍ମା ବ୍ଲକ ଦେବଗିରି ପାହାଡ଼ ଧସିଯାଇ ରାସ୍ତା ଅବରୋଧ ହୋଇଛି। ଫଳରେ କୁଜାସିଂ ପଞ୍ଚାୟତର ତିନିଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ତଳକୁ ଖସି ଆସି ରାସ୍ତାରେ ପଡ଼ିଥିଲା। କୁଜାସିଂ ଠାରୁ ଅଜୟଗଡ଼ ଯିବା ନିମନ୍ତେ ଏହା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପରେ ତିନିଟି ଗାଁର ଲୋକମାନେ ସମ୍ପୂର୍ଣ୍ଣ ନିର୍ଭର ଥିବାବେଳେ ସେମାନଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗୁମ୍ମା ବ୍ଲକର କିଛି ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ପଥର ହଟାଇ ଯାତାୟାତ ସ୍ୱାଭାବିକ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଯେଭଳି ସ୍ଥିତି, ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିବା ଖବର ସାମ୍ନାକୁ ଆସୁଛି ଏବଂ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, ରାସ୍ତା ଅବରୋଧକୁ ହଟାଯାଇଛି, କେମିତି ସ୍ଥିତି ରହିଛି?
ନିଶ୍ଚୟ ସନିତା, ଯଦି କହିବି ତାହେଲେ କୁଜାସିଂ ଅଢେଇ ଯୋଉ ଗାଁ ରହିଛି, କୁଜାସିଂରୁ ଅଢେଇ ଯିବା ରାସ୍ତାରେ ଦେବଗିରି ପାହାଡ ଯୋଉ ପର୍ବତମାଳା ରହିଛି, ସେଠିରୁ କିଛି ପଥର, ମାଟି ଲଗାଣ ବର୍ଷା ଯୋଗୁଁ ଧୋଇ ଯାଇ ଖସିଛି ଏବଂ ରାସ୍ତା ଉପରେ ପଡି ରହିଥିବାରୁ ପ୍ରାୟ 5ଟି ଗାଁର 800ରୁ ଉର୍ଦ୍ଧ୍ୱ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ତାହେଲେ ଏଇ କୁଜାସିଂ ପଞ୍ଚାୟତର ଏଇ 5ଟି ଗ୍ରାମବାସୀଙ୍କ ପାଇଁ ଏହା ଏକମାତ୍ର ସଡ଼କ, ଯାହାକି ବ୍ଲକକୁ ଯୋଗାଯୋଗ କରୁଛି। ଯଦି କହିବା ତାହେଲେ ଏକ ପ୍ରକାରର ସେମାନଙ୍କ ଯାତାୟାତ ଠପ୍ ହୋଇଛି। ତା ସହିତ ନିତ୍ୟ ଆବଶ୍ୟକ ସାମଗ୍ରୀ, ଯେମିତିକି ଖାଇବା ଜିନିଷ କଥା କୁହାଯାଉ କିମ୍ବା ଯେକୌଣସି ପ୍ରକାରର ଜିନିଷ ଆଉ ଅଫିସ କାଗଜ କାମ ଇତ୍ୟାଦି ପାଇଁ କୁହାଯାଉ, ସେମାନେ କୁଆଡେ ଯାଇପାରୁନାହାନ୍ତି। ସକାଳୁ ନିଶ୍ଚୟ ଭାବେ ପ୍ରଶାସନ ତରଫରୁ ଗତକାଲି ସନ୍ଧ୍ୟାରୁ ହିଁ ପ୍ରୟାସ ଆରମ୍ଭ ହୋଇଥିଲା, ଆଜି ସକାଳୁ ମଧ୍ୟ ପ୍ରୟାସ ହୋଇଥିଲା, କିନ୍ତୁ ପଥର ଗୁଡିକ ପଡି ରହିଥିବାରୁ ଏବଂ ବଡ ବଡ ପଥର ପଡି ରହିଥିବାରୁ ତାହା ସଫା ହୋଇପାରୁନାହିଁ। ଆଉ ଯେମିତିକି ପୂର୍ବରୁ ଆମେ ସୂଚନା ଦଉଥିଲେ, ମୁଁ ସେଠାରେ କ୍ଷମା ଚାହିଁବି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ରାସ୍ତା ଅବରୋଧ ହୋଇ ରହିଛି ଏବଂ ଲୋକଙ୍କର ଯୋଉ ଯାତାୟାତ ସ୍ୱାଭାବିକ ହୋଇପାରି ନାହିଁ। କୌଣସି ପ୍ରକାରର ମାଲ ପରିବହନ ମଧ୍ୟ ସ୍ୱାଭାବିକ ହୋଇପାରି ନାହିଁ।
ନିହାତି ଭାବରେ ଏବେ ବି ସେଠାରେ ରାସ୍ତା ଅବରୋଧ ରହିଛି, ରାସ୍ତା ଅବରୋଧ ହଟାଯାଇ ନାହିଁ ସନ୍ତୋଷ, ଯେମିତି ଆପଣ ଅପଡେଟ୍ ଦେଉଛନ୍ତି। ଏବଂ ଯେହେତୁ ପ୍ରବଳ ବର୍ଷା ନେଇ ସନ୍ତୋଷ ଚେତାବନୀ ଦିଆଯାଇଛି, ତେଣୁ ଭୂସ୍ଖଳନର ଆଶଙ୍କା ମଧ୍ୟ ରହୁଛି। ସତର୍କ ଦୃଷ୍ଟି ପ୍ରଶାସନ ରଖିଛି ସ୍ଥିତି ଉପରେ।
ନିଶ୍ଚୟ, ପ୍ରଶାସନ ତ ସବୁବେଳେ ଯେମିତିକି ରାଜ୍ୟ ସରକାରଙ୍କର ଜିରୋ କ୍ୟାଜୁଆଲିଟି ଉପରେ ସବୁବେଳେ ଟାର୍ଗେଟ ଥାଏ, ତ ସେଇ ପ୍ରକାରରେ ଯୋଉ ସମୟରେ ବି ଅଦିନିଆ ବର୍ଷା ହଉ କି ବର୍ଷା ସିଜନରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ଚଳିତ ଥର ମଧ୍ୟ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ଦୃଷ୍ଟିରେ ରଖିଛି ଏବଂ ଗୁରୁତ୍ୱର ସହ ଘଟଣାଟିକୁ ନେଉଛି। କିପରି ଜୀବନ ଜୀବିକା ସାମାନ୍ୟ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି ସନିତା।
ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।